ମୁଁ ଭୁବନେଶ୍ୱର ବାହାରିଲି, ଅଜାଙ୍କ ପାଖକୁ ଆସିଛି। ଅଜା ଯିବେ କଟକ, ତାଙ୍କର କାମ ଅଛି। ଦେଖିବା ଅଜା କ'ଣ କରୁଛନ୍ତି। ଏ ଅଜା, କ'ଣ ହେଉଛି?
ଏଇ ପାନ ଟିକେ ଭାଙ୍ଗୁଛି, ପାନ ଭାଙ୍ଗିକିରି କଟକ ଯିବି। ବର୍ତ୍ତମାନ କଥା ଲାଇନ୍।
ମୋରି ସାଙ୍ଗରେ ଯିବ?
ହଁ, ଯିବା ଟିକେ କଟକ ଯିବା। ଆଉ କଟକ ଯିବା, ଭୁବନେଶ୍ୱର ଟିକେ ବୁଲିକି ଆସିବା। ଆଉ ଗାଁ କଥା ମୁଁ କୁଆଡ଼େ ଯାଇପାରୁନି, ସେଥିପାଇଁ ଯିବା କଟକ।
ଆଜି ଖାଇବାକୁ ଦେବ ମୋତେ?
ଦେଖିବା ବାଟରେ।
ବାର ଅଛି।
ଛତୁଆ ନେଇଯିବା ନହେଲେ।
ଛତୁଆ? ଛତୁଆ ନେଇ କ'ଣ କରିବି ମୁଁ? ଛତୁଆ ନେବି? ନାଇଁ ନାଇଁ, ଛତୁଆ ନାଇଁ। ଆଜି ମଟନ୍ ଟିକେ ଅଜାଙ୍କ ସାଙ୍ଗରେ ଯିବି, ଅଜା ଟିକେ ମଟନ୍ ଖୁଆଇବେ।
ମାଟି ହାଣ୍ଡି ମଟନ।
ମାଟି ହାଣ୍ଡି ମଟନ୍। ଆଉ ନହେଲେ ଗୋଟେ କାମ କରୁନା, ଛତୁଆ ଦୁଇଟା ଟିଫିନରେ ପୁରେଇ ଦିଅ, ଗୋଳେଇକି ପାଣି କରିକି ପିଇଦେବା ଯେତେବେଳେ ଭୋକ କରିବ ବାଟରେ ଆଉ।
ହଁ, ଜରି ନେଇଯିବା, ଜରି ଛତୁଆ ନେଇଯିବା, ଗୋଟେ ଗ୍ଲାସ୍ ନେଇଯାଇଥିବା, ଗୋଳେଇକି ପିଇବା ଆଉ।
ହଉ ହଉ।
ବାଟରେ ଭୋକ ଲାଗିଲେ ସେଠୁ ବାହାରିଲୁ ଆମେ, ପାନ ଗୋଳେଇକି ଖାଇବା।
ତମର କଟକରେ କିଏ ଗୋଟେ ସାଙ୍ଗ ଅଛି, ତାକୁ ଦେଖା କରିବ ନା କ'ଣ ବା?
ହଁ।
ହାଁ।
ହଁ, ସାଙ୍ଗଟା ଆସି ଦେଖା କରିବ।
ହୁଁ, ତାର କ'ଣ ହେଉଛି?
ସବୁ ଇଂଲିଶରେ କ'ଣ?
ଏ ଆଇ ପାଇଁ ଯିବ, ମେଡ଼ିସିନ ଆଣିବ?
ହଁ।
ଆଇର କ'ଣ ହେଉଛି?
ଝାଡ଼ା ହଉଛି, ବାନ୍ତି ହଉଛି।
ଝାଡ଼ା ବାନ୍ତି ମେଡ଼ିସିନ ଏଇଠି ମିଳୁନି, କଟକ ଯିବ?
କଟକରେ ସବୁ ମିଳୁଛି ଆଉ।
କଟକରେ କ'ଣ ମିଳୁଛି ଝାଡ଼ା ବାନ୍ତି ମେଡ଼ିସିନ?
ହୋଟେଲ।
ହୋଟେଲ ମିଳିବ?
ଆଣିବୁ ନା।
କଟକରେ ହୋଟେଲ ମିଳିବ?
ମେଫେୟାର।
ପାନ ଖାଇବା ଏଟା ସାଦା।
କଡ଼ା ପାନ।
କେତେଟା? ନାଇନ୍ ଏବେ ନାଇନ୍ ଏବେ।
ଚାଲ ଯିବା ଆଉ, ବୁଝିଲ? ଆଉ ତମେ ହେଲମେଟ୍ ଆଣିବ, ନହେଲେ 1000 ଟଙ୍କା କାଟିଦେବେ ଏକାଥରେ, ବୁଝିଲ? ହଁ।
ତୁ ଦଉଛୁ ନା କେତେ?
ଆଉ 1000 ଟଙ୍କା ଫାଇନି। ଚାଲ ଯିବା, ଜୋତା ଟିକେ ପିନ୍ଧିଦେବା।
ତୋ ସ୍ତ୍ରୀର ଫଟୋ ନବୁ, ତା ସ୍ତ୍ରୀ ସୁନ୍ଦର।
ବାହାରିଲୁ ଭୁବନେଶ୍ୱର। ଅଜା ସାଙ୍ଗରେ ଯିବି। ମୋ ଚାବି କୁଆଡ଼େ ଗଲା? ଏଇଠି ମୋ ଚାବି। ହୁଁ, ବାଇକ୍ ନେଇ ଯିବୁ, ବାଇକ୍ ନେଇ ବାହାରିବା। ଅଜା, ଯିବା। ଇଏ ହେଉଛି ମୋ ବାଇକ୍, ରୟାଲ ଏନଫିଲ୍ଡ ମିଟିଓର 350। ଅଜା, ଯିବ ଯେ ବାଟରେ ଲାଗିବନି ମୋ ସାଙ୍ଗରେ, ହେଲା?
ଆଉ ଟିକେ ଲାଗିବାକୁ ପଡ଼ିବ। ଚାଲ ଯିବା।
ଏ, ହଉ, ହଉ।
ଇଏ ସମାଗଳ କୁଜଙ୍ଗରୁ ଆମେ ଆମ ଗାଁରୁ ବାହାରିଲୁ। ବର୍ତ୍ତମାନ ଏ ସମାଗଳ ଗାଁ ଗଡ଼ିଆ, ଏ ଶ୍ମଶାନ, ଇଏ ଆମ ଗାଁ ପୋଲ, ଇଏ ମୂଷା ନଈ, ମୂଷା ନଈ, ସମାଗଳରେ ମୂଷା ନଈ।
ଅଜା, କ'ଣ ବେଲ୍ଟ କିଣିଲ? ପ୍ୟାଣ୍ଟ ଗଳି ପଡ଼ୁଛି। ହେଁ, ସତରେ ପ୍ୟାଣ୍ଟ ଗଳି ପଡ଼ୁଛି ନୁହଁ? ହେଁ, ତମ ବେଲ୍ଟ କିଏ ଚୋରି କରି ନେଇଗଲା?
କିଏ ନେଇଗଲା ଆଉ।
ବର୍ତ ଘରରେ କିଏ ନେଇଗଲା?
ହଁ।
ଏ ସତରେ ଗଳି ପଡ଼ୁଛି ଅଜା ପ୍ୟାଣ୍ଟ ଆଉ।
କୋଉଠି?
ଅଜା କହିଲେ ମୁଁ ଟିକେ ବୁଲେଟ୍ ଚଲେଇବି, ତେଣୁ ଅଜା ଆଜି ବୁଲେଟ୍ ଚଲାଉଛନ୍ତି ମୋର। ଇଏ ହେଲା ଆମ କୁଜଙ୍ଗ ବଜାର। ସରିଆ ସରିଆ ହେଇଗଲା। ଏଠି ଗୋଟା କ'ଣ କାର ହେଲାଣି। ଆମ କୁଜଙ୍ଗ ବଜାର। ବୁଢ଼ା କହିଲା ମୁଁ ଟିକେ ବୁଲେଟ୍ ଚଲେଇବି। ମୁଁ କହିଲି ହଉ ଟିକେ ଚଲାଅ ଦେଖିବା। ବୁଢ଼ା ଚଲେଇକି କଷି ଦେଉଛି ଆଉ କ'ଣ, ମୋର ସୁବିଧା ହେଲା ଆଉ। ହେଲା ଆମ କୁଜଙ୍ଗ ବଜାର। କୁଜଙ୍ଗ ବଜାର ସରିଗଲା, ତାପରେ ଆସିବ ଷଣ୍ଢପୁର। ଷଣ୍ଢପୁର ମାନେ ଷଣ୍ଢ ରାଜାଙ୍କ ନାଁ ଅନୁସାରେ ଗାଁ ନାଁ ଷଣ୍ଢପୁର ଦିଆହେଇଛି। ଏଇଟା ଷଣ୍ଢପୁର। ତାପରେ ଆମେ ଯିବା ଆଗକୁ, ରାହାମା ବଜାର ଆଗରେ ପଡ଼ିବ। ରାହାମା ବଜାର ବିଷୟରେ ସୁଟିଂ କରିବା, ରାହାମା ବଜାର ବିଷୟରେ କହିବା। ଅଜା ପୁରା ଟୋକାଙ୍କ ଭଳିଆ ବୁଲେଟ୍ ଚଲାଉଛନ୍ତି ଆଉ କ'ଣ। ଅଜା ପୁରା ଟୋକାଙ୍କ ଭଳିଆ ବୁଲେଟ୍ ଚଲାଉଛନ୍ତି ଗାଡ଼ି। ଅଜା ତ ପୁରା ଉଡ଼େଇ ଦଉଛନ୍ତି ଗାଡ଼ିକି ଆଉ। ମୁଁ କହୁଛି ଅଜା ଆମର ପୁରା ସୁନ୍ଦର ହିରୋ। ଦେଖୁଛ? ପୁରା ସୁନ୍ଦର। ତମେ ଚଲା, ତମେ ଚଲା। ଅଜା ପୁରା ସୁନ୍ଦର ହିରୋ। ଅଜା ଗାଡ଼ି ଚଲାଉଛନ୍ତି।
ସରିଗଲା। ତାପରେ ଚାଲ ଯିବା। ବସ୍ ଯାଉଛି କଟକ। ଅଜା ଦେଖିବା ଓଭରଟେକ୍ କରୁଛନ୍ତି, କେଉଁ ଟାଇପ୍ର ଓଭରଟେକ୍ କରିବେ, କେମିତି ଚଲାଉଛନ୍ତି। ବାଙ୍କଟା, ବାଙ୍କ ପାଖରେ ଅଜା ଓଭରଟେକ୍ କରିବେ କି ଆଗକୁ କରିବେ, ଆମେ ଦେଖିବା ଅଜାଙ୍କ ଡ୍ରାଇଭିଂଟା। ବାଙ୍କଟାରେ ଓଭରଟେକ୍ କରାଯାଏନି। ରୋଡ଼ ଦେଖାହେଲେ ଓଭରଟେକ୍ କରିବ। ଯେତେବେଳେ ସମସ୍ତେ ଗାଡ଼ି ଚଲେଇବ, ସମସ୍ତେ ଡବଲ ହେଲମେଟ୍ ପିନ୍ଧି ଚଲେଇବ। ନହେଲେ ଆଜି ଏ ଦୁନିଆରେ ଯେଉଁଭଳି ପ୍ରୋବ୍ଲେମ୍, ଯାହାହେଲେ ବି ଡବଲ ହେଲମେଟ୍ ସମସ୍ତେ ୟୁଜ୍ କର। ଗାଡ଼ି ଦେଖିକି ବି ଚଲାଅ। ଜମା ଏତେ ସ୍ପିଡ଼ରେ ଚଲେଇବା ଦରକାର ନାହିଁ। ଆମର ତ ପହଞ୍ଚିବା ଦରକାର। ଘଣ୍ଟେ ଲେଟ୍ ହେଇଯିବ, କିଛି ଅସୁବିଧା ବି ନାହିଁ। ସେମିତି କୌଣସି କାମ ବି ନାହିଁ ଅର୍ଜେଣ୍ଟ। ମୋର କାମ ଅଛି ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କରେ, କାମଟା ସାରିବି। ଆଉ ଅଜା ତାଙ୍କର ଯାଉଛନ୍ତି ଆଈ ପାଇଁ ମେଡ଼ିସିନ ଆଣିବେ। ସେ କଟକରେ ଅଜାଙ୍କୁ ଛାଡ଼ିବି। ଅଜାଙ୍କର ବଡ଼ ପୁଅ ଭୁବନେଶ୍ୱରରେ ଅଛନ୍ତି, ବୁଝାବୁଝି କରୁଛନ୍ତି। ସେ ବି ଫେରିବେ ମୋ ସହିତ। ଦେଖିବା, ଆମେ ଚାଲିଲୁ। ଯିବା ତ ପୁରା ରଡ଼େଇ ଦେଉଛନ୍ତି। ଆଉ ହଉ, ରହିଲି। ଆଗକୁ ଟିକେ ଦେଖିବା। ଟିକେ ଆସିଲା ତାଳଦଣ୍ଡା ବଜାର, ତାଳଦଣ୍ଡା କେନାଲ, ଯେଉଁଟାକି ଆମର କଟକକୁ ଜଏଣ୍ଟ ହେଇଛି ତାଳଦଣ୍ଡା କେନାଲ। ଆଉ ଏଠୁ ବାଲିଘାଟ, ବାଲି ବି ଯାଏ। ଲୋକମାନେ ଘର ଦ୍ୱାର ସବୁ କରିବା ପାଇଁ ବାଲି ଏଠୁ ନିଅନ୍ତି। ଏଇପଟେ ରାସ୍ତା ବାଲି ଯିବା ପାଇଁ ବାଟ, ଏପଟେ ବାଲିଘାଟ ଏପଟ ସାଇଡ଼ରେ ଲୋକମାନେ ସବୁ ବାଲି ଫାଲି ନିଅନ୍ତି। ତାପରେ ଆଗରେ ଖପୁରିଆ ପଡ଼ିବ, ଯେଉଁଠି ପୀରଙ୍ଗ ମହାପ୍ରଭୁ, ପୀରଙ୍ଗ ଠାକୁର ବୋଲି ଆମେ ଜାଣିଛୁ। ଆମର ମୁସଲମାନଙ୍କର ପୀରଙ୍ଗ ଠାକୁର। ସେ ଜାଗାରେ କ'ଣ ହୁଏ ନା, ଆମେ ଛୋଟବେଳେ ଜାଣିଛୁ, ଯାହାକୁ ସାପ କାମୁଡ଼େ କି କ'ଣ କରେ, ପୀରଙ୍ଗ ରହିଲା ପ୍ରଖ୍ୟାତ ଇଏ ଠାକୁର। ତାଙ୍କ ପାଖକୁ ସମସ୍ତେ, ଓଡ଼ିଆଠୁ ମୁସଲମାନଠୁ ସମସ୍ତେ ଆସନ୍ତି। ପୀରଙ୍ଗ ଠାକୁର ଯିବା ପାଇଁ ବାଟ ଏ ପଟେ ପଡ଼ିବ। ଆଉ ଏଇ ବଡ଼ କମ୍ପାନୀ ସେ ଏ ଜାଗାରେ ଆଗରେ ଇଏ କରିଛି, ତାର ଟ୍ରକ୍ ୟାର୍ଡ଼ କରିଛି। ଏଠି ସବୁ ଯାକ ମେଟେରିଆଲ ତିଆରି ଫ୍ୟାକ୍ଟ୍ରି ଯାଏ। ଆଗରେ ପଡ଼ିବ ଦୀପକ ଫର୍ଟିଲାଇଜର ରୋଡ଼। ଦୀପକ ଫର୍ଟିଲାଇଜର ରୋଡ଼ ବହୁତ ଭଲ ଯେ, ଦେଖିବା କ'ଣ ହେଉଛି ଦୀପକ ଫର୍ଟିଲାଇଜର ରୋଡ଼ରେ। ଆଗରେ ପଡ଼ିବ ଦୀପକ ଫର୍ଟିଲାଇଜର। चलते चलते ଆମର ଏଇଠୁ କଟକ ହେଉଛି 70, କୁଜଙ୍ଗରୁ କଟକ ହେଉଛି 74 କିଲୋମିଟର, ଆଉ ସେଠି ଭୁବନେଶ୍ୱର ହେଉଛି 25 କିଲୋମିଟର। ମୋତେ ଯିବାକୁ ପଡ଼ିବ 100 କିଲୋମିଟର ପୁରା ଯିବାକୁ ପଡ଼ିବ। ଆଉ ଆସିବି, ଫେରିବି ବି ଆଜି। ଫେରିଲା ବେଳେ ଦେଖିବା କ'ଣ ହେଉଛି। ଆମେ ଚାଲିଲୁ, ଆମେ ରାହାମା ବଜାର ଆସିଗଲୁ। ଏଇଠୁ ରାହାମା ପେଟ୍ରୋଲ ଟାଙ୍କି ଷ୍ଟାର୍ଟ ରାହାମା ବଜାର। ରାହାମା ବଜାର ବିଷୟରେ ମୋର ଶରଣ ଭାଇ, ଶରଣରେ ବିନ୍ଦ ଓଝା ଗୋଟେ କହିଥିଲେ, ଯୋଉ ଜାଗାରେ ପିଲାମାନେ ରାହା ଧରି ମାଆକୁ ଡାକନ୍ତି, ସେ ଜାଗା ନାଁ ହେଉଛି ରାହାମା। ବହୁତ ବଢ଼ିଆ ଶବ୍ଦ। ଯୋଉଠି ପିଲାମାନେ ରାହା ଧରି ମାଆକୁ ଡାକନ୍ତି, ସେ ଜାଗା ନାଁ କୁହନ୍ତି ରାହାମା। ସବୁଠୁ ବଜାର ରାହାମା ବଜାରଟା ବହୁତ ସୁରକ୍ଷିତ ବଜାର, ମାନେ ସବୁଠୁ ଭଲ ବଜାର। ସମସ୍ତଙ୍କର ଏକଜୁଟ ଅଛି ସମସ୍ତେ। ହଁ।
ସେତେବେଳେ ଏଇ ରାହାମାର ନାଁ କାହିଁକି ହେଲା ନା, ଏଇଠିକା ଲୋକମାନେ ଭାରତ ମାତାକୁ ରକ୍ଷା କରିବା ପାଇଁ ମା ମା ଡାକିକିରି
ରାହା ଧରି ମାଆକୁ ଡାକୁଥିଲେ। ଭାରତ ମାତାକୁ ରକ୍ଷା କରିବା ପାଇଁ ରାହା ଧରି ମାଆକୁ ଡାକୁଥିଲେ। ତେଣୁ ଏଇ ଜାଗାର ନାଁ ହେଲା ରାହାମା।
ରକ୍ଷା କରିବୁ, ସେଇଥିପାଇଁ ହେଲା ରାହାମା, ସେଇଥିପାଇଁ ହେଲା ରାହାମା। ଇଂରେଜମାନଙ୍କ ପାଖରୁ ଏଇ ଲୋକମାନେ ତାଙ୍କର ହକ୍ ତାକୁ ଛଡ଼େଇ ଆଣିଥିଲେ। ତେଣୁ ଏ ମା ମାଟି ପାଇଁ, ଆମର ଭାରତ ମା ମାଟି ପାଇଁ ଏମାନେ ଜୀବନ ଦେଇଥିଲେ।
ଭାରତ ମାକୁ ରାହା ଧରି ଡାକୁଥିଲେ, ଭାରତ ମାତା କି ଜୟ। ସେଇ ରାହା ଧରି ଡାକିଥିବାରୁ ଏଇ ଜାଗାର ନାଁ ରାହାମା ଦିଆହେଇଥିଲା, ନାଇଁ କି?
ହଁ।
ହଁ।
ତେଣୁ ଏଇ ସେଇ ଦିନଠାରୁ ଆମର ଏଇ ଜାଗାର ନାଁ ରାହାମା।
ଆଜି ଏଇଠି ରାହାମା କଲେଜ ଅଛି, ଶାରଳା ମହାବିଦ୍ୟାଳୟ, ଯୋଉଠି ମୁଁ ମୋ କଲେଜ ଲାଇଫ୍ ମୁଁ ପାଠ ପଢ଼ୁଥିଲି। ଆଉ ଦୋକାନ ବଜାର ତ ସବୁ ବନ୍ଦ ଅଛି। ବହୁତ ବଡ଼ ବଜାର। ଲୋକମାନେ ସମସ୍ତେ ଏଠି, ବହୁତ ପିଲା ଆମ କୁଜଙ୍ଗରୁ ଆସି ଏଠି ପାଠ ପଢ଼ନ୍ତି। କୁଜଙ୍ଗ, ପାରାଦୀପରୁ ବି। ପାରାଦୀପରେ କଲେଜ ଅଛି, କୁଜଙ୍ଗରେ କଲେଜ ଅଛି। ରାହାମା ତିର୍ତ୍ତୋଲରେ ପଢ଼ିବା ପାଇଁ ଆସନ୍ତି। ଭଲ କଲେଜ ତିର୍ତ୍ତୋଲ। ପାରାଦୀପ କଲେଜ ବହୁତ ଭଲ, କିନ୍ତୁ ଟିକେ ଦୂର ହେଇଯାଉଛି। ସେଥିପାଇଁ ସମସ୍ତେ ରାହାମାକୁ ପଳେଇ ଆସନ୍ତି, ପ୍ରିଫର କରନ୍ତି ରାହାମା କଲେଜକୁ।
ଇଏ ହେଉଛନ୍ତି ଆମ ଗୋଲିଆମୁ, ତାଙ୍କ ଫଟୋ ମରା ହେଇଛି, ସେ ୟୁନିୟନ ଲିଡର। ହେଲା ରାମା ବସଷ୍ଟାଣ୍ଡ। ଆଉ ଏଇପଟରେ ରାସ୍ତା ଅଛି ଡାଇରେକ୍ଟ କଲେଜକୁ। ଏଇ କଲେଜରେ ମୁଁ ପାଠ ପଢ଼ୁଥିଲି। ବସ୍ଟା ରହିଗଲା। ହଁ, ଏଇପଟରେ ବାଟ। ପିଲା ବି କଲେଜ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି।
ଗୋଟେ ବଡ଼ ହାଟ।
ହଁ, ଏଇଟା ବହୁତ ବଡ଼ ହାଟ ରାମାର।
ପନିପରିବା ଭଲ ମନ୍ଦ ସବୁ ଦୋକାନ।
ହଁ, ଆଜି ବି ହାଟ ଅଛି। ଏଇ ଦେଖ, ତରଭୁଜ ମିଳୁଛି। ବହୁତ ବଡ଼ ହାଟ ଆଉ ବହୁତ ବଡ଼ ବଜାର ରାମା ବଜାର। ଦେଖିପାରୁଥିବେ କେତେ ବଡ଼ ବଜାର, ଏପଟ ଆଉ ସେପଟ ରାମା ବଜାର। ଆଁ ମକର ପଡ଼ିଆ କାହିଁ ଯିବା? ଆଜି ମକର ମେଳା ହେଉଛି ପରା। ସନ୍ଧ୍ୟା ବେଳକୁ ହବ ନା, ଏବେ ଗଲେ କ'ଣ ହବ? ଏବେ ସାଡ଼େ କାମ ଅଛି ବା, ଲେଟ୍ ହେଇଯିବ। ଆସିଲେ ମକର ଦେଖିବା। ଆଉ ରାମାରେ ମକର ବହୁତ ପ୍ରସିଦ୍ଧ। ମକର ପଡ଼ିଆ ପଡ଼େ, ମକର ମେଳା ହୁଏ, ବହୁତ ଲୋକ ଆସନ୍ତି ଦେଖିବାକୁ। ଯଦି ହେଲା ମୁଁ ଆଜି ଆସିବି, ଗଲାବେଳେ ଦେଖିବି ମକର ପଡ଼ିଆ ଆଉ ଆପଣମାନଙ୍କୁ ବି ଦେଖେଇବି ମକର କେମିତି ହୁଏ, ମକର ମେଳା କେମିତି ହୁଏ, କ'ଣ ହୁଏ କ'ଣ ନାହିଁ, କେତେ କ'ଣ ସବୁ ପଡ଼େ। ଚାଲ ଯିବା ଆଗକୁ। ଷ୍ଟାଇଲିଶ ଷ୍ଟାଇଲ ବଜାର, କ୍ୟୁ ବଜାର, ଏପଟେ ଏମ୍ ବଜାର। ବହୁତ ବଡ଼ ବଜାର, ବହୁତ ବଡ଼ ବଜାର। ଅଜା ତ 80 80ରେ ଚଲାଉଛନ୍ତି ଗାଡ଼ିକି। ବହୁତ ବଡ଼ ବଜାର। ଅଜା ପୁରା କଣ୍ଟା 80ରେ ଲଗେଇ ଦଉଛନ୍ତି। ମୁଁ କେବେ ଲଗେଇ ନଥିଲି 80, କିନ୍ତୁ ଅଜା 80 ଲଗେଇ।
ଅଜା ହେଭି ଗାଡ଼ି।
ଅଜା ହେଭି ଗାଡ଼ି ଆଉ ଡ୍ରାଇଭର, ଆଉ ଅଜା ହେଭି ଡ୍ରାଇଭର। ମୁଁ ଭାବିଥିଲି ଅଜା ଅଜା ଭଳିଆ ହେବେ ନା, ଆଉ ଅଜା ଦେଖିଲା ବେଳକୁ ପୁରା ହେଭି ଡ୍ରାଇଭର। ମୁଁ ଜାଣିନଥିଲି। ଆଉ ଉଠଉଛନ୍ତି ପକେଇକି, ମତେ ଡର ମାଡୁଛି ପଛରେ ବସିଲେ। ଇଏ ହେଲା ରାମା ବଜାର। ତାପରେ ଯିବା ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇବା। ହଁ, ତାପରେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇବା। ରାମା ବଜାର। ଅଜା, ତମେ ଏତେ ହେଭି ଡ୍ରାଇଭର କେମିତି ହେଲ?
କଣ ହେଲି ହେଇଗଲି, ମାନେ କହିବେ ଗାଡ଼ିଟା ଭଲ ପଡ଼ିଲା ଆଉ। ଗାଡ଼ିଟା ଭଲ ପଡ଼ିଲା, ସେଥିପାଇଁ ମୁଁ ହେଭି ଡ୍ରାଇଭର ହେଇଗଲି।
ତମେ ବଢିଆ ଚଲଉଛ। ମୁଁ କହୁଛି ଅଜା ଚଲେଇ ପାରିବେନି।
ସୁକୁଟିଆ ଗାଡ଼ିକି।
ଯାହା ମତେ ଗୋଟେ ଡ୍ରାଇଭର ମିଳିଗଲେ, ମୁଁ ଏବେ ହଇରାଣ ହେଇଥାନ୍ତି, ଏତେ ବାଟ ନେଇକି ଯାଇଥାନ୍ତି। ମତେ ଗୋଟେ ଡ୍ରାଇଭର ମିଳିଗଲା।
ଅଜା ଅଲରାଉଣ୍ଡର ପୁରା।
ହଁ, ଅଜା ଆମର ହେଭି ଡ୍ରାଇଭର। ରାମା ବଜାରଟା ବହୁତ ଭିଡ଼ ବଜାର ତ, ବହୁତ ଭିଡ଼ ରାମା ବଜାରଟା। ରସ୍ ହୁଏ, କାରଣ କଲେଜ ପିଲା ସମସ୍ତେ ଯାଆନ୍ତି। ବହୁତ ଭିଡ଼ ବଜାର। ଅଜା ଗୋଟେ ସାଦା ପାନ ଦେଇଥିଲେ, ମୁଁ ଖାଇ ଦେଇଛି, କିନ୍ତୁ ଓଠ ପୁରା ଲାଲ। ଅଜାଙ୍କ ସାଙ୍ଗେ ଯିବ ମାନେ ପାନ ଖାଇବ। ଆଉ ଅଜା ପାନ ଖୁଆଇଦେବେ। ଅଜାଙ୍କର କ'ଣ ଅଛି? କିଛି ନାହିଁ, ଖାଲି କମେଡ଼ିଆନ। ବହୁତ କମେଡ଼ି କରିବେ ତାଙ୍କ, ବହୁତ ଭଲ ଭଲ କମେଡ଼ି ଭିଡ଼ିଓ ମୁଁ ପୋଷ୍ଟ କରିବି ବନେଇକି। ରାମା ବଜାର ସରିଗଲା, ଏବେ ଆସିବ ମଣିଜଙ୍ଗା। ମଣିଜଙ୍ଗାରେ ଗୋଟେ ବଡ଼ ମେଡ଼ିକାଲ ଅଛି। ଏଠି ରାମା ପରେ ମଣିଜଙ୍ଗା, ମଣିଜଙ୍ଗାର ମେଡ଼ିକାଲ, ମେଡ଼ିକାଲ ପାଇଁ ପ୍ରସିଦ୍ଧ। ଆଉ ସେପଟୁ ଏରସମାକୁ ଯିବା ପାଇଁ ବି ବାଟ, ଗୋଟେ ବାଟ ଅଛି, 45, 10 12 କିଲୋମିଟର ଏରସମା ମଣିଜଙ୍ଗାରୁ। ଏରସମାରେ ବଢ଼ିଆ ବଢ଼ିଆ ମାଛ କଙ୍କଡ଼ା ମିଳେ। ଏପଟ ଏପଟ, ହଁ, ସେ ତଳଟା। ହଁ, ଅଜା ହର୍ନ ଖୋଜିକି ପାଉନାହାନ୍ତି। ବଜାର ହର୍ନ କୋଉଟା? ରାମା ଗଲା ପରେ ମଣିଜଙ୍ଗାରେ ଏପଟରେ ଗଲେ କେନ୍ଦ୍ରାପଡ଼ା ବି ଯାଇପାରିବ। ଆମର ଏପଟରେ କେନ୍ଦ୍ରାପଡ଼ା ସାଇଡ଼କୁ ବି ଯାଇହେବ। ଏପଟ ଦେଇକି ଚଢ଼ିକି ଗଲେ କେନ୍ଦ୍ରାପଡ଼ାକୁ ବାଟ ଅଛି। ଏଇଟା ମଣିଜଙ୍ଗା ବଜାର। ମଣିଜଙ୍ଗା ବଜାରରେ ଭଲ ମଟନ୍ ମିଳେ। ତାରି ଆଗରେ ଭଲ ମଟନ୍ ମିଳେ, ଗୌରୀଶଙ୍କର ବହୁତ ପ୍ରସିଦ୍ଧ ମଟନ୍ ମିଳେ ଏଠି। ମଟନ୍ ଭାତ ବହୁତ ପ୍ରସିଦ୍ଧ, ସୁଲଭ ଶସ୍ତା ମୂଲ୍ୟରେ ମିଳେ। ତା ପାଖରେ ସାହୁ, ସେ ବି ବହୁତ ଭଲ ଦିଏ। ଦୁଇଟା ମଟନ୍ ଦୋକାନ, ଗୋଟେ ହେଉଛି ଗୌରୀଶଙ୍କର ଆଉ ଗୋଟେ ସାହୁ। ଏ ଦୁଇ ଜଣଙ୍କ ଇଏରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣ କେବେ ବି ପାରାଦ୍ୱୀପ ଭିଜିଟ୍ କଲେ ଗୌରୀଶଙ୍କର ଅଥବା ସାହୁ, ଏ ଦୁଇଟାରେ ଖାଇବେ। ତାପରେ ପାରାଦ୍ୱୀପରେ ରେଷ୍ଟୁରାଣ୍ଟ ଅଛି, ବଡ଼ ବଡ଼ ରେଷ୍ଟୁରାଣ୍ଟ, କିନ୍ତୁ ଗାଡ଼ି କେମିତି ଚଲାଉଛନ୍ତି ଦେଖନ୍ତୁ। ଏସବୁ ଗାଡ଼ି ଚଲା, ଯାହାର ଇଣ୍ଡିକେଟର ନାହିଁ। ଦେଖନ୍ତୁ ଗାଡ଼ି ଚାଲୁଛି, ଗାଡ଼ିର ନମ୍ବର ଦେଖନ୍ତୁ। ଆର ଇଣ୍ଡିକେଟର ନାହିଁ, ଡାହାଣକୁ କାଟି ଦେଉଛି ଭୁସ୍ ଭାସ୍କିରି। ଗୋଟେ ହାଇୱା।
ଆ ପଛରେ ଆମେ ଯାଉଛୁ। ତାର ନାହିଁ, ଇଣ୍ଡିକେଟର ନାହିଁ। ତାର ଇଣ୍ଡିକେଟର ଦେଖନ୍ତୁ କେତେ ଅବସ୍ଥା, ଆଉ ଗଳି ପଡ଼ିଲାଣି। ଆଉ ମାଲିକ ବି କେତେବେଳେ ଗଳି ପଡ଼ିବ, ତାର ବି ଠିକ୍ ଠିକଣା ନାହିଁ। ଏମିତିଆ ଗାଡ଼ି ସବୁ ବ୍ୟାନ୍ କରିଦେବା କଥା। ଯାହାର ଇଣ୍ଡିକେଟର ନାହିଁ, କିଛି ନାହିଁ, ସେମାନେ ଏଇ ରୋଡ଼ରେ ଚାଲିବା କଥା ନୁହେଁ। କାରଣ ଜଣେ କଟକ ଯାଉଛି ମାନେ ତ ମିନିମମ୍ 70-80 ସ୍ପିଡ଼ରେ ଯିବ। ଆଉ 70-80 ସ୍ପିଡ଼ରେ ଯିବ ମାନେ ତ ସବୁ ଦେଖି ଦେଖି ଯିବ। ଯଦି ଗାଡ଼ିରେ ଇଣ୍ଡିକେଟର ନାହିଁ, ଡାହାଣକୁ ବୁସ୍କିନା କାଟିଦେବ ବଡ଼ ଗାଡ଼ି, ତ ପଛରେ ଯାଉଥିବା ଛୋଟ ଗାଡ଼ି ମାନେ କ'ଣ କରିବେ? ଚଲେଇବା ଶୈଳୀ ବି ବହୁତ ଗାଡ଼ି ରୋଜଗାର କରୁଛନ୍ତି, ଗାଡ଼ିରେ ଇଣ୍ଡିକେଟରଟା ଲଗାଉନାହାନ୍ତି। ଛାଡ଼ନ୍ତୁ, ତାପରେ ଆମେ ଚାଲିଲେ ମଣିଜଙ୍ଗା ବଜାର ଶେଷ। ଏବେ ଆସିବ ଥାନାଗୋଡ଼ା, ତିର୍ତ୍ତୋଲ ଥାନାଗୋଡ଼ା, ତିର୍ତ୍ତୋଲ ଥାନା ଛକ। ସେଠି ତିର୍ତ୍ତୋଲ ସ୍କୁଲ ବି, ଗର୍ଲସ ସ୍କୁଲ, ଗର୍ଲସ ସ୍କୁଲ। ଆଉ ସେଠି ମୋ ଭଉଣୀ ପରୀକ୍ଷା ଦେଇଥିଲା, ତା ସେଣ୍ଟର ପଡ଼ିଥିଲା ଟେନ୍ଥର। ଆମେମାନେ ସବୁ ଆସିଥିଲୁ, ଦେଖିଥିଲୁ। ତାପରେ ତିର୍ତ୍ତୋଲର ସବୁଠାରୁ ବେଷ୍ଟ ଖାସ୍ ଖବର ଇଏ ହେଉଛି, ତିର୍ତ୍ତୋଲ ଆଦିକବି ସାରଳା ଦାସଙ୍କ ନାଁରେ ତିର୍ତ୍ତୋଲ କଲେଜ ହେଇଛି। ତିର୍ତ୍ତୋଲ କଲେଜରେ ବହୁତ ପିଲା ଆସି ପାଠ ପଢ଼ନ୍ତି, ବହୁତ ଭଲ କଲେଜ। ଆଉ ଆମର ଏପଟେ ଏରିଆରେ ଯଦି ସାଇନ୍ସ ପାଇଁ ଯଦି ଭଲ ଟିଚର୍ସ କିଏ ଥାଆନ୍ତି, ସାଇନ୍ସ ପଢ଼ିବା ପାଇଁ ପ୍ରିଫର କରନ୍ତି, ସେମାନେ ତିର୍ତ୍ତୋଲ କଲେଜକୁ ଆସନ୍ତି। ଏଇଟା ହେଲା ଥାନାଗଡ଼ା, ତିର୍ତ୍ତୋଲ ଥାନାଗଡ଼ା। ଏଠି ଥାନା ଅଛି, ସେଥିପାଇଁ ତିର୍ତ୍ତୋଲର ଥାନା ଏଠି ଥିବାରୁ ଏଇଟା ଥାନାଗଡ଼ା ବୋଲି ଦିଆଯାଇଛି। ଏପଟ ସାଇଡ଼ରେ ତିର୍ତ୍ତୋଲ ଥାନା। ଏଇଠି ଜଣେ ଏଇ ତିର୍ତ୍ତୋଲ ଥାନା ଏପଟରେ ବହୁତ ଗୁଡ଼ିଏ ଜିନିଷ ଅଛି, ବହୁତ ଐତିହ୍ୟ ଅଛି। କହିବା ପାଇଁ ତ ସମୟ ଲାଗିବ, କିନ୍ତୁ ଆମର ଆଜି ଗୋଟେ କାମରେ ବହୁତ ବ୍ୟସ୍ତରେ ଅଛୁ, ସବୁ ବିଷୟରେ ତ କହି ହେଉନି। ଦିନେ କଟକ ଆଉ ପାରାଦୀପ ରୋଡ଼ ବିଷୟରେ ଗୋଟେ ବ୍ଲଗ୍ କରିବି, ଖାଲି ବ୍ଲଗ୍ କରିବି, କିନ୍ତୁ ଏବେ ତ ଆଉ କରିହେବନି, କାରଣ ଦେଖୁଛନ୍ତି କେତେ ଭିଡ଼। ଗାଡ଼ିଟା ମାନେ ଠିକ୍ସେ ନଚଲେଇଲେ ଏରିଆରେ ଚଲେଇବାକୁ ହିଁ ପଡ଼ିବ, ଚଲେଇକି ଯିବାକୁ ପଡ଼ିବ। କଷ୍ଟ ବହୁତ, ବଡ଼ ବଡ଼ ଗାଡ଼ି, କିନ୍ତୁ ରାସ୍ତା ନଥିବା ସକାଶେ ସମସ୍ତେ ହଇରାଣ ହେଉଛନ୍ତି। ଯଦି ଆଉ ଗୋଟେ ରାସ୍ତା ହେଇଯାନ୍ତା ଏବଂ ସେଠି ଲାଗିକି ଭଲ ହୁଅନ୍ତା ଯିବା ଆସିବା ପାଇଁ। କାରଣ ଦେଖନ୍ତୁ କେତେ ଭିଡ଼, କେତେ ଇଏ, ତା ଦେହରେ ଗାଡ଼ି ଚଲେଇବା ଭାରି କଷ୍ଟ। କଣ ଆକ୍ସିଡେଣ୍ଟ, ଏବେ ବି ଗୋଟେ ଆକ୍ସିଡେଣ୍ଟ ହେଲା, ମୁଁ ରେକର୍ଡ଼ିଂ କରିପାରିଲିନି। ଆମର କଙ୍କାଳ ଆଉ ରାମା ମଝିରେ ସେଟା ରେକର୍ଡ଼ିଂ କରିପାରିନଥିଲି, ଆକ୍ସିଡେଣ୍ଟ ହେଇଥିଲା। ତାପରେ ଛୋଟ ମୋଟ ଆକ୍ସିଡେଣ୍ଟ, ଏତେ ବଡ଼ ବି ନୁହେଁ, ଗାଡ଼ିରୁ ପଡ଼ିଯାଇଛି। ଏଇ ତ ଏଇ ଟାଇପ୍ର ଗାଡ଼ି ବାଲାଙ୍କର ସକାଶେ ଗୋଟେ ବାଇକ୍ ବାଲା ପଡ଼ିଯାଇଥିବ, ଆଉ କ'ଣ ଅଛି। ଏବେ ତିର୍ତ୍ତୋଲ ବଜାର ଆସିଗଲା। ଏଠି ବହୁତ ଗୁଡ଼ିଏ ବଜାର ଅଛି, ତିର୍ତ୍ତୋଲ ଅଛି। ତିର୍ତ୍ତୋଲ ପରେ ଆସିଯିବ ତାରପୁର। ତାରପୁରରେ ବହୁତ ବଡ଼ ବଡ଼ ରସଗୋଲା, ତା ଫଟୋ ବି ଦେବି। ମାନେ 100 ଟଙ୍କିଆ ରସଗୋଲା, ବହୁତ ବଡ଼ ବଡ଼ ରସଗୋଲା ହୁଏ। ତା ବିଷୟରେ କେବେ ଭିଡ଼ିଓ ବନେଇବା, କେମିତି କ'ଣ କରନ୍ତି କ'ଣ ନାହିଁ। କିନ୍ତୁ ତା ଭିତରେ ତ ଯାଇହେବନି ଏବେ, ସମୟ ନଥିବାରୁ, ସମୟ ଅଭାବ ଥିବାରୁ। ନହେଲେ ତାରପୁର ରସଗୋଲା ବି ଦେଖେଇଥାନ୍ତି। ସେଠି ହନୁମାନ ମୂର୍ତ୍ତି, ବହୁତ ବଡ଼ ହନୁମାନ ମୂର୍ତ୍ତି ଦେଖିଲେ ଜାଣିପାରିବେ ପୁରା ସେ ଜାଗାଟାକୁ ତାରପୁର ବୋଲି ଭାବିବେ। ଆଉ ସେଠି ବହୁତ ଟିଫିନଟା ବହୁତ ସୁନ୍ଦର ହୁଏ, ବରା, ସିଙ୍ଗଡ଼ା, ଭେଜିଟେବଲ୍ ଚପ୍, ଆଳୁ ଚପ୍ ଆଉ ରସଗୋଲା ବହୁତ ପାଇବେ। 5 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ରସଗୋଲା ପାଇବେ। ଗୋଟେ ଗୋଟେ ବଡ଼ ବଡ଼ ରସଗୋଲା 100 ଟଙ୍କିଆ। ମୁଁ ସେ ଫଟୋ ବି ୟା ଦେହରେ ଦେବି ଭିଡ଼ିଓରେ, ତାରପୁର ଇଏରେ ପାଖରେ ଦେବି ରସଗୋଲାର ଭିଡ଼ିଓ। ଭିଡ଼ିଓ ନାଇଁ, ଫଟୋ ଅଛି ମୋ ପାଖରେ। ମୁଁ ଆସିଥିଲି ପରଦିନ, ରସଗୋଲା ନେଇଥିଲି। ଏଇଟା ହେଲା ତିର୍ତ୍ତୋଲ ବଜାର। ଆମର ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ ଥିଲେ ଦାମୋଦର ରାଉତଙ୍କ ଘର ଏଇପଟ ସାଇଡ଼ରେ। ତାଙ୍କ ପୁଅ ଏବେ ଆମର MLA ବାପି, ସମ୍ବିତ ରାଉତ, ବାପି ଭାଇ ବହୁତ ଭଲ ଲୋକ। ଏଇ ପଟରେ ଗଲେ ତାଙ୍କ ଘର, ଏଇ ଜଷ୍ଟ ଆଗରେ, 200 ମିଟର ଖଣ୍ଡ ହେବ ତାଙ୍କ ଘର। ଆଉ ଏପଟେ ହେଲା ତିର୍ତ୍ତୋଲ ବଜାର। ତିର୍ତ୍ତୋଲ ବଜାରରେ ଆଦିକବି ସାରଳା ଦାସ କଲେଜ। କଲେଜ ଆରମ୍ଭ କଲେଜ, ଏଇଟା କଲେଜ, ଏଇଟା ହେଉଛି ଆଦିକବି ସାରଳା ଦାସ କଲେଜ। ଶାରଳା ଟେମ୍ପଲ, ଯିଏକି ତିର୍ତ୍ତୋଲ ପରେ ଆମର ଆସିବ ଶାରଳା ଟେମ୍ପଲ। ଶାରଳା ଟେମ୍ପଲ ଆମର ପ୍ରସିଦ୍ଧ ଟେମ୍ପଲ। ମା ସଙ୍କଟବାସିନୀ ଶାରଳା କହିଲେ ସମସ୍ତେ ଜାଣନ୍ତି। ଆଉ ମା ଶାରଳାଙ୍କ ବିଷୟରେ ମୁଁ କ'ଣ କହିବି, ସମସ୍ତେ ତ ଜାଣିଛ ଓଡ଼ିଶାବାସୀ, ଆଉ ମୋତେ କହିବାକୁ ହିଁ ପଡ଼ିବନି। ଆଗରେ ଆମ ଶାରଳା ମନ୍ଦିର ପଡ଼ିବ। ଶାରଳା ମନ୍ଦିର ବହୁତ ପ୍ରସିଦ୍ଧ। ଶାରଳା ମନ୍ଦିର ପରେ ଗୋରଖନାଥ ମନ୍ଦିର। ଗୋରଖନାଥ ମନ୍ଦିର ବିଷୟରେ କହିବି। ଆମର ଆଦିକବି ଶାରଳା ଦାସ, ଶାରଳା ଦାସ ବାଇକ୍ରେ ଯାଉଛୁ। ଶବ୍ଦଟା, ଶବ୍ଦ ପଲ୍ୟୁସନ୍ ବି ହେଉଥିବ, ଠିକ୍ସେ ଶୁଭୁନଥିବ କଥାଟା। ଏଇଠି ଆଗରେ ଜଷ୍ଟ ପଡ଼ିବ, ଆଉ କିଛି ସମୟରେ ଆମର ଶାରଳା ମନ୍ଦିର ପଡ଼ିବ। ରାସ୍ତା ପଡ଼ିବ ମା ଶାରଳାଙ୍କ ରାସ୍ତା ପଡ଼ିବ, ମା ଝଙ୍କଡ଼ବାସିନୀ ଶାରଳା ମା ଲୋ, ଆମକୁ ରକ୍ଷା କଲ ମା, ମା ଲୋ। ଯେତେବେଳେ ଆମେ ପୁରୀ ଯାଉ, ଆଗେ ପୁରୀ ଦର୍ଶନ କରିବୁ, ମାଆଙ୍କୁ ଦର୍ଶନ କରିବୁ, ଫେରିବୁ। ଗଲାବେଳେ ମାଆଙ୍କ ଦର୍ଶନ, ଆସିଲା ବେଳକୁ ମାଆଙ୍କ ଦର୍ଶନ। ଏଇ ମା ଝଙ୍କଡ଼ବାସୀ ଶାରଳାଙ୍କ ରାସ୍ତା। ଏଇପଟରୁ ଆଉ 5 କିଲୋମିଟର ବାଟ ମାଆଙ୍କ ମନ୍ଦିର। ଏବେ ଆମର ଶାରଳା ମନ୍ଦିର ଶାରଳା ରୋଡ଼ ଟପିଲା। ଏଇଟା ଶାରଳା ରୋଡ଼ ହେଲା। ତାରପୁର ବଜାର, ତାରପୁର ବଜାର ଆରମ୍ଭ ହେଇଯିବ ଏବେ। ଏଇଠି ଦେଖନ୍ତୁ, ବହୁତ ବଡ଼ ହନୁମାନ। ହନୁମାନକୁ ଦେଖି ଜାଣିପାରୁ ଯେ ତାରପୁର ବଜାର ହେଲା। ଦେଖନ୍ତୁ କେତେ ବଡ଼ ହନୁମାନ ମନ୍ଦିର, ହନୁମାନ ମନ୍ଦିର, ହନୁମାନଙ୍କ ମୂର୍ତ୍ତି। ହନୁମାନ ଠିଆ ହେଇଛନ୍ତି, ପ୍ରଣାମ କର ସମସ୍ତେ। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ରାସ୍ତା ଏଇପଟେ ଗଲେ ଯେ ମିଠା ଦୋକାନ, ଏଇ ପ୍ରଥମ ଦୋକାନ ଛାଡ଼ିବେ, ଦ୍ୱିତୀୟ ଦୋକାନରେ ବଡ଼ ବଡ଼ ମିଠା। ଏଇ ଦୋକାନ ସେଇଠି ବଡ଼ ବଡ଼ ସୁଇଟ୍ ଷ୍ଟଲ୍। ଆଉ ହନୁମାନ ଏଇଠି ବଡ଼ ହେଲା। ତାରପୁର ବଜାର ସରିଗଲା। ତାପରେ ଆସିବ ରଘୁନାଥପୁର, ତାପରେ କନ୍ଦରପୁର, ତାପରେ କଟକ। ରଘୁନାଥପୁର ବିଷୟରେ ମୁଁ କିଛି ଜାଣିନି। ରହିଲି, ଚାଲନ୍ତୁ କଟକ। ଏଇଠୁ ଆମର ଷ୍ଟାର୍ଟ ହେଲା ରଘୁନାଥପୁର, ରଘୁନାଥପୁର ବଜାର, ଯୋଉଠୁ ଆମର ଠାକୁରଙ୍କର ଗୋଟେ ଦାରୁ ମିଳିଥିଲା। ଜଗତସିଂହପୁରରୁ ତିନି ଦାରୁ ମିଳିଥିଲେ, ଜଗନ୍ନାଥଙ୍କର ତିନି ଦାରୁ ମିଳିଥିଲେ। ଏଇଠି ଏଇ ସେ ଜାଗା, ଏଇଠି ଦାରୁ ମିଳିଥିଲା। ହେଲା ସେ ରଘୁନାଥପୁର ବଜାର ଷ୍ଟାର୍ଟ ହେଇଗଲା। ଆମର ଦାରୁ, ଜଗନ୍ନାଥଙ୍କ ଦାରୁ ଏଇ ରଘୁନାଥପୁର ମିଳିଥିଲା। ଲୋକ ଆସିଥିଲୁ, ଦର୍ଶନ କରିଥିଲୁ। ବହୁତ ସଂଖ୍ୟାରେ ଲୋକ, ଏତେ ଲୋକ ହେଉଥିଲେ ଯେ ହଜାର ହଜାର ସଂଖ୍ୟାରେ ଲୋକ ଦାରୁ ପୂଜା ପାଇଁ ଆସିଥିଲେ। ଦାରୁ ଦେଖିବା ପାଇଁ ବି ଲୋକ ଆସୁଥିଲେ, ଦର୍ଶନ କରିବାକୁ। ଆପଣମାନେ ବି ଆସିଥିବେ, ଦେଖିଥିବେ। ହେଲା ରଘୁନାଥପୁର ବଜାର ବଢ଼ିଆ ରଘୁନାଥପୁର ବଜାର, ବହୁତ ବଢ଼ିଆ ବଜାର। ତାହେଲେ ଉଠେଇ ନେଇଯାଉଛନ୍ତି ଆଉ ବୁଢ଼ା ବୟସରେ ପୁରା ଟୋକାଙ୍କ ଭଳିଆ ଚଲାଉଛନ୍ତି। ଆଉ କ'ଣ କରିବ? ବୁଢ଼ା କହୁଛି ମୁଁ ଟୋକା ହେଇଗଲି। କଲେଜ ଛୁଆ ବି ଏମିତି ଚଲେଇବେନି। ମୋ ପଛରେ ବସି ରାମ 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 ରାମ। ଅଜାଙ୍କୁ ଗାଡ଼ି ଏତେ ପସନ୍ଦ ହେଇଛି, ଅଜା କହୁଛନ୍ତି ଗୋଟେ ଗାଡ଼ି ଆଣିବେ, ରୟାଲ ଏନଫିଲ୍ଡ ମିଟିଓର। ଆଜି ବି ଆମର ଜଣେ ଆଣିବେ ରୟାଲ ଏନଫିଲ୍ଡ ମିଟିଓର, ଆମ ଗୁରୁଦେବ। ମୋ ଗାଡ଼ି ବି ତାଙ୍କୁ ପସନ୍ଦ ହେଇଥିବାରୁ ସେମାନେ ଦୁଇ ଜଣ କିଣିବେ। ମୋତେ କହୁଥିଲେ, ତୁ ପଳେଇଗଲୁ କାହିଁ, ମୁଁ କିଣିଥାନ୍ତେ। ମୁଁ କିଣିଥିଲେ ଆକୁ କିଣେଇ ଦେଇନଥାନ୍ତି, ମୁଁ ଇଣ୍ଟରସେପ୍ଟରଟା କିଣେଇଥାନ୍ତି। ଏ ରଘୁନାଥପୁର ବଜାର, ରଘୁନାଥପୁର ପେଟ୍ରୋଲ ପମ୍ପ। ଆଉ ରଘୁନାଥପୁରରେ କ'ଣ ଅଛି କ'ଣ ନାହିଁ ମୁଁ ଜାଣିନି। କ'ଣ ଶୁଣିଛି ଗୋଟେ ITI college ଅଛି, ଆଉ ଜାଣିନି ରଘୁନାଥପୁର ବିଷୟରେ। ଭାଇ, ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆମେ ଏବେ ଆସି ପହଞ୍ଚିଲୁ କନ୍ଦରପୁର ଟୋଲ୍ ଗେଟ୍। ଏଇଟା ଟୋଲ୍ ପ୍ଲାଜା କନ୍ଦରପୁରର, କନ୍ଦରପୁର ଟୋଲ୍ ପ୍ଲାଜା। ଆମକୁ ତ ମାଗି ପଇସା ଦେବାର ନାହିଁ, ଆଉ ଏଇମାନେ ସବୁ ଦେବେ, ଆଉ ସେଇଥିପାଇଁ ଠିଆ ହେଇଛନ୍ତି। ଏ ବସ୍ଟା ପଶିଯାଇଛି ଆମ ଏରିଆରେ। ଏଇଟା ହେଲା ଟୋଲ୍ ପ୍ଲାଜା। ହଁ, ଅଣ୍ଡିରା ମାଇଚିଆ ନୁହଁ, ଛକା ଛକା କହନ୍ତି ତାଙ୍କୁ ନା କ'ଣ କହନ୍ତି, କିନ୍ନର। କନ୍ଦରପୁର ବଜାର ଆରମ୍ଭ ହେଇଯିବ ଏଇଠୁ। କନ୍ଦରପୁର ବଜାର ପରେ ଆମେ ଆଉ କଟକ ରହିବ 15 କିଲୋମିଟର। ଏଠୁ କଟକ ଆଉ 15 କିଲୋମିଟର ଅଛି। କଥା ତ ବହୁତ ଶୀଘ୍ର ପହଞ୍ଚେଇ ଦେଲେ। ଏବେ 10ଟା।
33। ଆମେ ବାହାରିଥିଲୁ 9ଟା 15ରେ କୁଜଙ୍ଗରୁ। ଅଜା ପୁରା ହିରୋ ଷ୍ଟାଇଲରେ ଚଲେଇବାରୁ ଆମେ 10ଟା 33ରେ ଆସି ପହଞ୍ଚିଗଲୁ। 9:25ରୁ ବାହାରିଥିଲୁ, ତାପରେ ବାଟରେ ରହି ରହି ଆସୁଛୁ। ଏଇଟା ହେଲା କନ୍ଦରପୁର ବଜାର। କନ୍ଦରପୁରରେ ପରିବା ବହୁତ ଶସ୍ତା ମିଳେ। ଚାଷୀ ମଣ୍ଡି ଏରିଆ, ବହୁତ ଚାଷ ଏଇଠି ହୁଏ। ପାଖରେ କୋବିଠୁ ଆରମ୍ଭ କରି ବହୁତ ଚାଷ ହୁଏ। ବହୁତ ଶସ୍ତା ପରିବା ପତ୍ର ମିଳେ। ଇଏ ଗ୍ରାଣ୍ଡ କଟକରୁ ଆସୁଛି, ପାରାଦୀପ ଫେରୁଛି। ଆଉ ପାରାଦୀପ ଲୋକ ତା ଦେହରେ ସମସ୍ତେ ଯାଉଥିବେ। ଇଏ ହେଲା କନ୍ଦରପୁର ମାର୍କେଟ। ବହୁତ ଶସ୍ତାରେ ପରିବା ମିଳେ। ଏଇ ପରିବା ମାର୍କେଟ ସବୁ। ପରିବା ମାର୍କେଟ। ପରିବା ମାର୍କେଟ ପରେ ଏଇଠି କନ୍ଦରପୁର ଥାନା। କୁକୁରଟି ପଶି ଆସୁଥିଲା ଆଗରେ। ଅଜାଙ୍କ ଗାଡ଼ି ଚଲା ଦେଖିକି ଡରିକି ରହିଗଲା। ରହିଯାଉଛି ଅଜାଙ୍କ ହର୍ନ ଶୁଣିକି। ଭଲ କୁକୁର, ଜାଣିପାରୁଛି। ଆଉ ହେଲା କନ୍ଦରପୁର ଥାନା। ତାପରେ ଆମେ ଏବେ ଯିବା କୋଉଠିକି? କଟକ। କଟକରୁ ଅଜା ଲିଙ୍କ ରୋଡ଼ରେ ଓହ୍ଲେଇ ଯିବେ। ତାପରେ କଟକରୁ ମୁଁ ତ ଆଉ ରେକର୍ଡ଼ିଂ କରିପାରିବିନି, କାରଣ ମୋତେ ବାଇକ୍ ଚଲେଇବାକୁ ପଡ଼ିବ। ଯେତେବେଳେ ଟୁକୁଲ ବସିବ, ଟୁକୁଲ ରେକର୍ଡ଼ିଂ କରିବ, ତାକୁ ତ ଚଲେଇ ଆସେନି। ଆଉ ଅଜା କଟକରୁ ଯିବେ ଆଈଙ୍କ ପାଇଁ ମେଡ଼ିସିନ ଆଣିବା ପାଇଁ, ସେ ଆସି ବସ୍ରେ ପଳେଇ ଆସିବେ। ଆମେ ମୋର କାମ ସରୁ ସରୁ ଲେଟ୍ ହେବ। ଟୁକୁଲ ଅଛି, ଟୁକୁଲ ମୋର ଟିକେ ଭୁବନେଶ୍ୱର ବୁଲାବୁଲି କରିବୁ ଆଉ ସବୁ ରେକର୍ଡ଼ିଂ କରିବୁ ଆଉ ଦେଖିବୁ ଭୁବନେଶ୍ୱର ବିଷୟରେ। କଟକ ବିଷୟରେ ବି ଦେଖେଇବି, ତା ଦେହରେ ଦେଖେଇବି କଟକ ଦୁର୍ଗା ପୂଜା ରେକର୍ଡ଼ିଂ ଅଛି। ଆଉ ତା ଦେହରେ ଦେଖେଇବି କଟକରେ ଦୁର୍ଗା ପୂଜା କେମିତି ହୁଏ, ତାକୁ ବି ପଠେଇବି, ଦେଖିବେ ଆପଣ। କାରଣ କଟକ ଦୁର୍ଗା ପୂଜାରେ ମୁଁ ତ ନଥିଲି, ରେକର୍ଡ଼ିଂ କରିନଥିଲି। ତା ଦେହରେ ପୋଷ୍ଟ କରିବି, ଦେଖିବେ। ଆଉ କଟକ ଦୁର୍ଗା ପୂଜା ବହୁତ ଫେମସ୍। କଟକ ପ୍ରବେଶ କଲୁ, 10ଟା 44 ହେଇଗଲାଣି, ଆମେ କଟକରେ ପହଞ୍ଚିଗଲୁ। ଆଗରେ ନୂଆ ବଜାର ପଡ଼ିବ। ଏଇଟା ଗତିରାଉତ ପାଟଣା। ତାପରେ ଆସିବ ନୂଆ ବଜାର, ତାପରେ ଓପି ଲିଙ୍କ ରୋଡ଼। ଲିଙ୍କ ରୋଡ଼ରେ ଅଜା ପଳେଇ ଯିବେ ମୋତେ ଛାଡ଼ି, ମୋତେ ଭୁବନେଶ୍ୱର ଯିବାକୁ ପଡ଼ିବ। ଭୁବନେଶ୍ୱରରେ ତ ମୁଁ ଆଉ ରେକର୍ଡ଼ିଂ କରିପାରିବିନି, କାରଣ ମୋତେ ଏଇ ଗାଡ଼ି ଚଲେଇବାକୁ ପଡ଼ିବ, ଏକା ହେଇଯିବି। ଆଉ ଯେତେବେଳେ ଟୁକୁଲ ଆସିବ, ମୋତେ ଦେଖାଦେବ କୃଷ୍ଣା ବାଣୀବିହାରରୁ, ତ ଟୁକୁଲକୁ ଧରେଇଦେବି କ୍ୟାମେରା, ସେ ଧରିବ, ରେକର୍ଡ଼ିଂ କରିବ। ମୁଁ ଭୁବନେଶ୍ୱର ପାହାଡ଼ ରସଗୋଲାଠୁ ଆରମ୍ଭ କରି ସବୁ ଦେଖେଇବି ଆପଣଙ୍କୁ ଭିଡ଼ିଓ। ଇଏ ହେଲା CNG petrol ଟାଙ୍କି କଟକ। ଏଇଠି ଗୋଟେ ଅଛି, ଆଉ ଗୋଟେ ଅଛି ସିଡିଏରେ, ଆଉ କେଉଁଠି ଥାଇପାରେ ମୁଁ ଆଉ ଦେଖିନି। ଯେଉଁମାନେ CNG ଗାଡ଼ି କିଣୁଛନ୍ତି, ସେମାନେ ଆସି ଏଠୁ CNG ଭରି ପାରିବେ। ଆସି ପହଞ୍ଚିଛୁ କଟକରେ। ଏ କଫି ଘର, କେତେକ ଆମ୍ବୁଲାନ୍ସ ଆସିଥିବା ପେସେଣ୍ଟମାନଙ୍କ ପାଇଁ ଏଠି ଫ୍ରି ମିଳେ କଫି। କଫି ଘର, ପେସେଣ୍ଟ ଆଣିକି ଆମ୍ବୁଲାନ୍ସରେ ଯେତେ ପେସେଣ୍ଟ ଆସୁଥିବେ, ସେ ଯଦି ଏଠି ରୁହନ୍ତି, ତାଙ୍କୁ କଫି ଫ୍ରି ମିଳିବ। ଆପଣମାନେ କଫି ପିଇପାରିବେ। ଚାଲ ଚାଲ ଚାଲ, ଓଭରଟେକ୍ କରିବେ କି ନ କରିବେ, ସେ କଥା କନଫ୍ୟୁଜରେ ଅଛନ୍ତି ଅଜା, ଓଭରଟେକ୍ କରିବେ କି ନ କରିବେ। ଅଜା କରିପାରୁନାହାନ୍ତି ଓଭରଟେକ୍। କ'ଣ କରିବେ, ଡାହାଣରେ ପୁରେଇବେ କି ବାଁ ପଟରେ ପୁରେଇବେ? ଟ୍ରକ୍ର ଲକ୍ଷ୍ୟରେ ଅଛନ୍ତି। ତ ଡାହାଣ ପଟେ କାର୍ ଠୁକିଦେବେ ଏକାଥରେ। ଚାଲ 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 ଚାଲ। ଅଜା ଟିକେ କନଫ୍ୟୁଜ୍ ହେଉଛନ୍ତି। ନୂଆ ବଜାର ହେଇଗଲା। ନୂଆ ବଜାର। ନୂଆ ବଜାରରେ ଆମର କଟକରେ ପୂଜା ପାଇଁ ବହୁତ ପ୍ରସିଦ୍ଧ। ଦୁର୍ଗା ପୂଜା ବହୁତ ପ୍ରସିଦ୍ଧ ହୁଏ, କାଳୀ ପୂଜା ବି ହୁଏ। ପୂଜା ମାନେ ଲିଙ୍କ ରୋଡ଼ରେ। ଆଉ ଆମ ଦର୍ଶକମାନଙ୍କୁ କ'ଣ ଟିକେ କହୁନା।
ଦର୍ଶକମାନେ ଦେଖିବେ କଟକ ଭୁବନେଶ୍ୱର କେମିତି ଜାଗା ଦେଖନ୍ତୁ ଭାରତ।
ଦର୍ଶକମାନେ କ'ଣ ଦେଖିନାହାନ୍ତି?
ନା, ପ୍ରାୟ ଲୋକ ଦେଖିନାହାନ୍ତି। ସମସ୍ତେ ତ ଆସୁଛନ୍ତି। ଆମେ ୟୁଟ୍ୟୁବ ମାଧ୍ୟମରେ ଆମେ ସମସ୍ତେ ଦେଖାଉଛୁ ପାରାଦୀପ ରୋଡ଼ ଆଉ କଟକ କେମିତି ରାସ୍ତା, କେତେ ସୁନ୍ଦର ପରିବେଶ, ଆଉ ଭାରତର ସବୁଠାରୁ ବୃହତ ବନ୍ଦର ଯେଉଁଟାକି ପାରାଦୀପ ବନ୍ଦର, ଯେଉଁ ପାରାଦୀପ ବନ୍ଦର ଆଜି ସଭା ଶୀର୍ଷରେ ଅଛି।
ଆମେ ପାରାଦୀପ ବିଷୟରେ କହିବା, ଏବେ କଟକରେ କଟକ ବିଷୟ କୁହ।
କଟକ ବଜାର ତ
କଟକ ବଡ଼ ସହର, ଧବଳ ନଗର, ବର୍ଣ୍ଣବୋଧରେ ପଢ଼ିନ?
ଆରେ, 52 ବଜାର 53 ଗଳି, କିନ୍ତୁ ବର୍ତ୍ତମାନ 52 ବଜାର 53 ଗଳି ନୁହଁ, ବର୍ତ୍ତମାନ ହେଉଛି 1000 ବଜାର 5000 ଗଳି। ଆଉ
ଆଗରୁ 52 ବଜାର 53 ଗଳି ବୋଲି ଆମେ ବହିରେ ପଢ଼ିଥିଲୁ, କିନ୍ତୁ ଏବେ ହଜାରେ ବଜାର ହଜାରେ ଗଳି।
ହଜାରେ ବଜାର 10 ଲକ୍ଷେ ଗଳି।
ଲକ୍ଷେ ଗଳି।
ଆଉ କ'ଣ ସେ 52 ବଜାର 53 ଗଳି ଅଛି?
କଣ କହନ୍ତି, କଟକ ବଡ଼ ନଗର ନା କ'ଣ?
କଟକ ସହର।
କଣ ମନ ନାହିଁ?
ଆଉ କଣ ମନେ ନାହିଁ?
କଟକ ବଡ଼ ସହର, ଧବଳ ନଗର, 52 ବଜାର 53 ଗଳି। ହେଲା ନୂଆ ବଜାର, ନୂଆ ବଜାର। ଗୋଡ଼ ବିନ୍ଧିଲାଣି ପଛରେ ବସି ବସି। ନାଇଁ, ଚାଲ, ତମେ ଚଲଉଛ, ଓହ୍ଲେଇବ ତ ଏକାଥରେ, ମୁଁ ମୋର ଧରିବି ଚାଲିବି। ଆଉ ଇଏ ହେଲା ଆମ କଟକ, କଟକ ନୂଆ ବଜାର। ଏ ନୂଆ ବଜାର ପୋଲ। ଏପଟରେ ଗଲେ ଆମେ ଯାଇପାରିବା ଖାନନଗର ଆଡ଼କୁ, ସେପଟରେ ଗଲେ ଆମେ ଜୋବ୍ରା ନିକଟକୁ ଯାଇପାରିବା ବ୍ରିଜ୍ ଚଢ଼ିଗଲେ। ଅଧା ହେଲମେଟ୍ ଅଧେବେଳେ କ୍ୟାମେରା ସାମ୍ନାକୁ ପଳେଇ ଆସୁଛି, କ'ଣ କରିବା? ଏଠି ତ ଭିଡ଼ ଆରମ୍ଭ ହେବ ଧୀରେ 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 କରିବ, ପ୍ରବଳ ଭିଡ଼। ଏଇଠି ରଖିଦିଅ, ମୁଁ ଚଲାଉଛି। ସେ ଟିକେ ଚଲେଇବାକୁ ଟିକେ ଅକଳିଆ ଲାଗିବ ଅଜାଙ୍କୁ, ତେଣୁ ମୁଁ ଚଲାଉଛି। ଅଜାଙ୍କୁ କଟକରେ ଛାଡ଼ିଲି। ଛାଡ଼ିଲା ପରେ ଏବେ ଭେଟ ହେଲା ଅଜାଙ୍କ ପୁଅ ଦିନେଶ ମିଶ୍ର ଓରଫ ଟୁକୁଲ ନନା। ଟୁକୁଲ ନନା ମାନେ ମୋ ମାମୁଁ ହେବେ। ସିଏ ଛୋଟ ବୟସରୁ ଯେତେବେଳେ ତାଙ୍କର ସଂସ୍କୃତ ମହାବିଦ୍ୟାଳୟରେ ସରିଲା ଗ୍ରାଜୁଏସନ୍, ସାରି ସାରି ସେ ଏବେ କର୍ମକର୍ମାଣୀ କରୁଛନ୍ତି। ଆଉ କର୍ମକର୍ମାଣୀ କରିସାରିଲା ପରେ ଏତେ ବଡ଼ କର୍ମକର୍ମାଣୀ କରୁଛନ୍ତି ଯେ ତାଙ୍କୁ କୁଜଙ୍ଗରୁ ଭୁବନେଶ୍ୱର ବି ଡକା ପଡ଼ୁଛି। ତେଣୁ ଆପଣମାନଙ୍କୁ ଯଦି ଦରକାର ପଡ଼େ, ତାହେଲେ ଟୁକୁଲ ନନାକୁ କଲ୍ କରିବେ, ମୁଁ ନମ୍ବରଟା ଦେଇଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏପଟକୁ ଆସ।
ଜୟ ଜଗନ୍ନାଥ। ମୁଁ ଏକିନା ସତ୍ୟବିହାରରେ ଅଛି, ଭୁବନେଶ୍ୱର ସତ୍ୟବିହାର। କାଲି ସରସ୍ୱତୀ ପୂଜା ଥିଲା, ଘର ପ୍ରତିଷ୍ଠା ଥିଲା। ବର୍ତ୍ତମାନ ମୁଁ ଏବେ ସବୁ ପୂଜା ସାରି ଘର ଅଭିମୁଖେ ଚାଲିବି। ଇଏ ଆମ ପରଶୁ ଭାଇ। ପରଶୁ ଭାଇ ମୋତେ ଭାରି ଭଲ ପାଆନ୍ତି।
ପାନ ଦୋକାନ।
ପରଶୁ ଭାଇ ମୋତେ ଭାଇ ଭାରି ଭଲ ପାଆନ୍ତି। ପରଶୁ ଭାଇ, ଜୟ ଜଗନ୍ନାଥ।
ଏଇଠୁ ଆସି ପାନ ଫାନ ଖାଅ?
ମୁଁ ଏଠି ପାନ ଖାଏ।
ହଉ। ଭୁବନେଶ୍ୱରରୁ କାମ ସରିଗଲା। କାମ ସାରିକି ଆମେ ଏବେ ଫେରୁଛୁ ଘରକୁ। ଏଠି ଯିବା ଖାଇଦେବା, ଭୋକ ଲାଗିଲାଣି। ଜେନା ଢାବା ଦେଖିବା ଆଜି କ'ଣ ଦମ୍ ବିରିୟାନୀ ଫିରିୟାନୀ ଲେଖା ହେଇଛି, ଖାଇବା ଦେଖିବା ଭଲ ଅଛି କି ଖରାପ ଅଛି। ତା ଭିତରକୁ ଯିବା, ଦେଖିବା, ଖାଇବା।